ଯୁକ୍ତ ଦୁଇ ବିଜ୍ଞାନରେ ଯିଏ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ପଞ୍ଚାୟତରେ ଜଣେ ଯୁବକ, ସେ ପାଖାପାଖି 91% ମାର୍କ ରଖିଛନ୍ତି। ତେବେ ଆମେ ତାଙ୍କ ସହିତ ଅଛୁ, ତ ଆପଣ ପରିଚୟ ଦେବେ।
ମୋର ଭଲ ନାମ ହେଉଛି ଦିବ୍ୟଆଦର୍ଶ ସାହୁ। ମୁଁ ଟେଟ୍ରାଡ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି ଆଉ ମୁଁ 91.3% achieve କରିଛି।
ଘର?
ଘର ହେଉଛି ଚାନ୍ଦୋଳ, ଚାନ୍ଦୋଳ ପଥରବେଡ଼ା ଗ୍ରାମରେ। ଆଉ ମୁଁ ଏଇ ଯେଉଁ ମାର୍କ ରଖିଛି, ତା ପାଇଁ ଶ୍ରେୟ ନିଜ ପରିବାର ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହୁଁଛି।
ନିଶ୍ଚିତ ଭାବରେ ମୁଁ ଆଉ ଟିକେ ଆଲୋଚନା କରିବାକୁ ଚାହିଁବି, ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ଏ ଯେଉଁ ଯାତ୍ରା +2 ମଧ୍ୟ ଆପଣ 10thରେ ବି ପାଖାପାଖି 90%ରୁ, ଆମେ ଯାହା ଆଲୋଚନା କରୁଥିଲେ ଆପଣ କହୁଥିଲେ 90%ରୁ ଅଧିକ ମାର୍କ ରଖିଛନ୍ତି, ରଖିଥିଲେ ଏବଂ +2ରେ ମଧ୍ୟ ରଖିଛନ୍ତି। ଆଗାମୀ ଭବିଷ୍ୟତ କ'ଣ ରହିବ, ଆଗାମୀ ଲକ୍ଷ୍ୟ କ'ଣ ରହିଛି?
ମୁଁ 10thରେ 90.17 ମାର୍କ ରଖିଥିଲି ଆଉ +2ରେ ଏତିକି ମାର୍କ ରଖିଥିଲି। ତାପରେ 10thରେ ମାର୍କ ରଖିଲା ପରେ ମୁଁ ନିଶ୍ଚିତ କରିଥିଲି ଯେ ମୁଁ ଜେଇ ପାଇଁ ପ୍ରିପାରେସନ୍ କରିବି ଦେଇ କମ୍ପ୍ୟୁଟର ସାଇନ୍ସ ଲାଇନ୍ରେ ଯିବାର ଇଚ୍ଛା ଥିଲା। ତ ଏବେ ଜେଇରେ 92% ଥିଲା। ତ ମୋତେ ଯେଉଁ ଭଳି କଲେଜ ଚାହୁଁଥିଲି, ସେଇଭଳିଆ କଲେଜ ମିଳିପାରୁନି। ତ ନିଜକୁ ଏବେ ନିଜ ମାଇଣ୍ଡକୁ ଚେଞ୍ଜ କରିଛି ଆଉ +3 କମର୍ସ କରି MBA line ନହେଲେ ଚାର୍ଟାର୍ଡ଼ ଆକାଉଣ୍ଟ ଲାଇନ୍ ଯିବାକୁ ଏବେ ମନ କରିଛି।
କ'ଣ ସବୁ କ'ଣ ଲକ୍ଷ୍ୟ ରହିଛି?
ମୋ ଲକ୍ଷ୍ୟ ଆଗାମୀରେ ବିଜନେସ୍ କରିବାକୁ ରହିଛି। ଆଗାମୀ ପ୍ରକାର ନୂଆ ନୂଆ ବିଜନେସ୍ ଯେମିତି ହେଇଗଲା, ସେଇ ଲାଇନ୍ରେ ଟିକେ ରହୁଛି। କମ୍ପାନୀ କରିବା, ନିଜ ଗାଁରେ ଯେଉଁ ବେକାରୀ ଗାଁ ହେଇଗଲା କି ଆମ ଚାନ୍ଦୋଳରେ ହେଇଗଲା କି ଆଉ କେଉଁଠି ଯିଏ ବେକାରୀ ମାନେ ଥିବେ, ତାଙ୍କୁ ଏମ୍ପ୍ଲୟ ଦେବାକୁ ଇଚ୍ଛା ଅଛି।
ନିଶ୍ଚିତ ଭାବରେ। ଆଉ କ'ଣ ରହିଛି ସମାଜ ପ୍ରତି କ'ଣ ରହିବ, ମାନେ ବାପା ଜେଜେ କରୁଥିଲେ କ'ଣ ରହିବ?
ସମାଜ ପ୍ରତି ସେବା କରିବା ମୋର ବହୁତ ଇଚ୍ଛା ଅଛି, କାରଣ ବାପା ହେଇଗଲେ, ମୋ ଜେଜେ ହେଇଗଲେ, ଚାନ୍ଦୋଳ ଗ୍ରାମ ପଞ୍ଚାୟତରେ ଯେଉଁ ପଥରବେଡ଼ା ଗ୍ରାମରେ ଯେକୌଣସି ବି କାମ ହେଉଛି, ଗଣେଶ ପୂଜା ହେଇଗଲା, ସରସ୍ୱତୀ ପୂଜା ହେଇଗଲା, 24 ପ୍ରହରୀ ହେଇଗଲା, ସେଇ ଟାଇମ୍ରେ ଯେତିକି ଯାହା ଆବଶ୍ୟକ ପଡ଼େ ବାପା ପଇସା ଦିଅନ୍ତି, କିଏ ସାହାଯ୍ୟ କରନ୍ତି, ଜେଜେ ବି ସେତେବେଳେ ସାହାଯ୍ୟ କରିଥିଲେ। ଏବେ ମୋର ବି କର୍ତ୍ତବ୍ୟ ରହୁଛି ନା ସାହାଯ୍ୟ କରିବାକୁ, ତ ମୁଁ ନିଜେ ବି ସାହାଯ୍ୟ କରିବାକୁ ଚାହୁଁଛି। ଆଉ ଯେତିକି ବେକାରୀ ଅଛନ୍ତି, ତାଙ୍କୁ ବି ମୁଁ ନିଜ ବିଜନେସ୍ରେ ଏମ୍ପ୍ଲୟ କରିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଗୋଟେ ଭଲ ଲକ୍ଷ୍ୟ ରଖିଛନ୍ତି, ସୋମ ରଖିଛନ୍ତି ଏବଂ ତାଙ୍କ ବାପା ଆଉ ଟିକେ ଦେଖିବା ପାଇଁ ଚାହିଁବି, ଆମ କ୍ୟାମେରା ପର୍ସନକୁ କହିବି, ତାଙ୍କ ବାପା ମା ରହିଛନ୍ତି ଏବଂ ଏଠି ମଧ୍ୟ ମିଠା ମଧ୍ୟ ଆପଣ ଜାଣିଥିବେ, ଯେତେବେଳେ ପିଲାମାନେ ଗୋଟେ ଭଲ ରେଜଲ୍ଟ କରନ୍ତି, ପିତାମାତାଙ୍କର ସବୁଠୁ ଅଧିକ ସେମାନେ ଖୁସି ହୁଅନ୍ତି। କାରଣ ଯେତେବେଳେ କି ଗୋଟିଏ ପିଲା ବାପାର ଲକ୍ଷ୍ୟ ଥାଏ ଗୋଟେ ପିଲା ଭଲ ମଣିଷ ହେବ ଏବଂ ସମାଜରେ ଭଲ କାମ କରିବ ଏବଂ ନିଶ୍ଚିତ ଭାବରେ ଯେତେବେଳେ କି ତାଙ୍କର ସମାଜ ପ୍ରତି କର୍ତ୍ତବ୍ୟ ରହିବ। ତାଙ୍କ ବାପା ଏଠି ଅଛନ୍ତି, ଯିଏ ରହିଛନ୍ତି ଆମର, ଆପଣ ଜାଣିଥିବେ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଚାନ୍ଦୋଳ ଯେଉଁ ରହିଛି ମାର୍କେଟରେ ତାଙ୍କର ଗୋଟେ ବଡ଼ ସପିଂ ମଲ୍ ରହିଛି, ଜଗନ୍ନାଥ ବସ୍ତ୍ରାଳୟ। ଏବଂ ସିଏ ମଧ୍ୟ ଆମେ ଛୋଟବେଳୁ ଦେଖି ଆସିଛୁ ଏବଂ ସେ ସମାଜ ପ୍ରତି ତାଙ୍କ ଯେ ବାପା ହୁଅନ୍ତୁ ସିଏ ହୁଅନ୍ତୁ, ସମାଜ ପ୍ରତି ଯେତେବେଳେ ଯେଉଁ ମାନେ ସହଯୋଗ ଖୋଜନ୍ତି ସେ ମଧ୍ୟ ଦିଅନ୍ତି। ଏବଂ ତାଙ୍କ ପୁଅ ଆଜି ପାଖାପାଖି 91% ମାର୍କ ରଖିଛି ସାଇନ୍ସରେ। ତାଙ୍କ ମା ମଧ୍ୟ ଅଛନ୍ତି, ଟିକେ ମାଆଙ୍କ ପାଖରୁ ପ୍ରତିକ୍ରିୟା ନେବା। ଏଇ ଯେଉଁ ଆପଣଙ୍କ ପୁଅ ଆଜି ରେଜଲ୍ଟ କରିଛି, କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି ଯେ ରେଜଲ୍ଟ କରିଛି। ତଥାପି ଆହୁରି ଆଶା ଥିଲା ଆଉ ଟିକେ ଅଧିକ ରଖିବା ପାଇଁକା। ଟିକେ ଜେଇ ପାଇଁ ଟିକେ ରେଜଲ୍ଟ ଟିକେ କମିଗଲା। ବହୁତ ଯେତିକି ରଖିଛି ଭଲ।
ପୁଅର ତ ଲକ୍ଷ୍ୟ ଅନେକ ରହିଛି, ସମାଜ ପ୍ରତି କାମ କରିବ।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ କେମିତି ଖୁସି ହେଉଛନ୍ତି ମା ହିସାବରେ?
ବହୁତ ଖୁସି ଲାଗୁଛି।
ଆଉ ଟିକେ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ନାଇଁ, ସେ ଏଇ +2 ମାଟ୍ରିକରେ ବି 91 କଭର୍ କରିଥିଲା। +2ରେ ବି ସେ ମୋତେ 98 99 କଭର୍ କରିକି କହିଥିଲା। ସେ ଜେଇ ସହିତ ଏନକରେଜ୍ ହେଇକି ଜେଇରେ ଟାଇମ୍ ଦେଇ ଦେଇ ଆଉ ଜେଇର ତଥାପି 92% ରଖିଲେ। ତଥାପି ତା ହିସାବରେ କଲେଜ ମିଳିଲାନି ଯେତେବେଳେ ସେ ରୁଟ୍ ଚେଞ୍ଜ କଲା। କହିଲା ନାଇଁ, ମୁଁ ଯେ କମର୍ସ କରିବି, କମର୍ସ କରି MBA କରିବି, ନହେଲେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରିବି, ଆଉ ଭଲ ଅକ୍ସଫୋର୍ଡ଼ ଭଲ କଲେଜରେ ପାଠ ପଢ଼ି ମୁଁ ଗୋଟେ କମ୍ପାନୀ ଖୋଲି 100 200 ଏମ୍ପ୍ଲୟ ରଖିବି, ଆମ କମ୍ପାନୀ ଖୋଲିବି, ତାର ଏଇ ଇଚ୍ଛା ଅଛି। ସମାଜ ଯଦି ତାର ବହୁତ ଅଛି, ପିଲାମାନଙ୍କ ସହିତ ଗାଁରେ ଆସିଲେ ଭଲ ମନ୍ଦ ସମୟ ଦିଏ ଓ ଠାକୁରଙ୍କ ପ୍ରତି କାମ କରେ, ଭଲ ବାର୍ତ୍ତା ତାର ରହୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ, ଯେତେବେଳେ ବାପା ମା ପ୍ରଥମ ଗୁରୁ ଆମର ଯେତେବେଳେ ରହିଛି, ପ୍ରଥମ ଗୁରୁ ହେଉଛନ୍ତି ପିତାମାତା। ପିତାମାତାଙ୍କର ଆଶୀର୍ବାଦ ନ ରହିଲେ ଆପଣ ଗୋଟେ ଭଲ ମଣିଷ ହୋଇପାରିବେ ନାହିଁ। ଏହା ପ୍ରମାଣ କରିଛନ୍ତି ଯିଏ ରହିଛନ୍ତି ପଥରପଡ଼ା ଗ୍ରାମର ଯିଏ ରହିଛନ୍ତି ଯୁବକ ରହିଛନ୍ତି, ସିଏ ମୋ ପାଖରେ ବସିଛନ୍ତି ଏବଂ ତାଙ୍କର ଯେଉଁ ଶ୍ରେୟ ତାଙ୍କ ବାପା ମା ଏବଂ ତାଙ୍କ ଟିଚରମାନଙ୍କୁ ଦେଇଛନ୍ତି। ଆଉ ଗୋଟିଏ ଭଲ କଥା ମୁଁ ଯାହା ଆଲୋଚନା କରୁଥିଲି, ତାଙ୍କଠାରୁ ଆଉ ଟିକେ ପ୍ରତିକ୍ରିୟା ନେବା। ସିଏ ଅନଲାଇନ୍ କ୍ଲାସ୍ରେ ନିଜର ଯେତିକି ଟ୍ୟୁସନ୍ ହେଉଥିଲେ, ତାପରେ ଯେତେବେଳେ ଘରେ ସମୟ ପାଆନ୍ତି, ଏବେ ଆପଣ ଜାଣିଥିବେ ମୋବାଇଲରେ ଏବେ ପିଲାମାନେ ଗୋଟେ ବିପଥଗାମୀ ହେଉଛନ୍ତି, କିନ୍ତୁ ସିଏ ମୋବାଇଲରୁ ଗୋଟେ ଭଲ ଶିକ୍ଷା ପାଇଛନ୍ତି ଏବଂ ସେ ଅନଲାଇନ୍ କ୍ଲାସ୍ କରୁଥିଲେ। ତାଙ୍କଠାରୁ ଆଲୋଚନା କରିବା, ଏଇ ଯେଉଁ ଅନଲାଇନ୍ କ୍ଲାସ୍ ବିଷୟରେ କେମିତି ଜାଣିଲେ? ଅନଲାଇନ୍ କ୍ଲାସ୍ କରୁଥିଲେ ଯେଉଁ କହୁଥିଲେ।
ମୁଁ ଅନଲାଇନ୍ କ୍ଲାସ୍ ଫିଜିକ୍ସ ବାଲା ଆପ୍ରୁ କରୁଥିଲି। ତ ମୁଁ ଗୋଟେ ବ୍ୟାଚ୍ କିଣିକି ରଖିଥିଲି, ପ୍ରୟାସ ଜେଇ ନାଁରେ ଗୋଟେ ବ୍ୟାଚ୍ଟା କିଣିଥିଲି। ସେଇଠି ମୁଁ ଆସିଲେ, ମାନେ ମୁଁ ମଝିରେ କଲେଜରୁ ଯଦି ଆସେ ଘରକୁ, ସେଇ ଟାଇମ୍ରେ ଫୋନ୍ ମିସୟୁଜ୍ ନ କରି ପ୍ରୟାସ ଜେଇ ବ୍ୟାଚ୍ରୁ ମୁଁ ପାଠପଢ଼ା କରେ। ମୁଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ପଢ଼େ। ଦିନକୁ ସେଇଥିରେ କ୍ଲାସ୍ ହେଇଯାଏ ମୋର 8 ଘଣ୍ଟା ଭଳିଆ କ୍ଲାସ୍ ହେଇଯାଏ। 8 ଘଣ୍ଟା ବାବଦ ତାକୁ ଆହୁରି କୋଚିଂ ପ୍ରାକ୍ଟିସ୍ ଏମିତି ଲାଗି ଦିନ 12-14 ଘଣ୍ଟା ଭଳିଆ ଘରେ ଫ୍ରି ଟାଇମ୍ରେ ନିକଳିଯାଏ।
କେତେ କେଉଁ କେଉଁ ସାର୍ ସବୁ ଜାଣିଥିବେ ବାହାରେ?
ସେଇ ଟାଇମ୍ରେ ବାହାରେ ଆମର MST sir ଜଣେ ଫିଜିକ୍ସର ପଢ଼ଉଥିଲେ, କେମିଷ୍ଟ୍ରି ହେଇଗଲେ ଫେଜାଲ ସାର୍ ହେଇଗଲେ, ରୋହିତ ଅଗ୍ରୱାଲ ସାର୍ ହେଇଗଲେ, ଆଉ ଓମ୍ ପାଣ୍ଡେ ସାର୍ଙ୍କଠୁ ପଢ଼େ, ଆଉ ମ୍ୟାଥ୍ରେ ତରୁଣ ସାର୍ଙ୍କଠୁ ପଢ଼େ।
ନିଶ୍ଚିତ ଭାବରେ ଗୋଟେ ଭଲ ବାର୍ତ୍ତା, କାରଣ ଯେତେବେଳେ କି ମୋବାଇଲରେ ପିଲାମାନେ ମୋବାଇଲର କୁ ମିସୟୁଜ୍ କରୁଛନ୍ତି, ସେତେବେଳେ କି ଏଇ ଯେଉଁ ରହିଛନ୍ତି ସୋମ, ସେ ନିଜର ମୋବାଇଲରେ ନିଜର ଯେଉଁ ରହିଛି ଟିଚରମାନଙ୍କ ଠାରୁ ଯେତିକି ଗାଇଡ଼ାନ୍ସ ପାଆନ୍ତି ଏବଂ ତାପରେ ନିଜର ଯଦି ସମୟକୁ ନଷ୍ଟ ନ କରି ମୋବାଇଲ ମାଧ୍ୟମରେ ଅନଲାଇନ୍ କ୍ଲାସ୍ ଗୁଡ଼ିକ କରନ୍ତି ଏବଂ ଯେଉଁମାନେ ରହିଛନ୍ତି ଓଡ଼ିଶା ଏବଂ ଓଡ଼ିଶା ବାହାରର ଯେଉଁମାନେ ଟିଚର ରହିଛନ୍ତି, ଯେଉଁମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି ମୋବାଇଲରେ, ସେକୁ ମଧ୍ୟ ଗ୍ରହଣ କରନ୍ତି। ତେବେ ନିଶ୍ଚିତ ଭାବରେ ଆମେ ଗୋଟେ କଥା କହିବା ଯେ ସୋମ ରହିଛି, ସୋମଙ୍କର ଲକ୍ଷ୍ୟ ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ରହିଛି ଆଗାମୀ ଦିନରେ ଆଉ ଫୁଲଫିଲ୍ ହେଉ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେ ତାଙ୍କର ଯେଉଁ ଚଲାପଥ ରହିଛି, ଲକ୍ଷ୍ୟ ରହିଛି, ଆଗାମୀ ଦିନରେ ଆହୁରି ସକ୍ସେସ୍ ହେଉ ଏବଂ ଏ ଯେଉଁ ନିଶ୍ଚିତ ଭାବରେ ଆମ ଅଞ୍ଚଳ ଏବଂ ଏ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତଙ୍କର ପ୍ରିୟ ଭାଜନ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ସେ ଗୋଟିଏ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବେ, ନହେଲେ ନିଶ୍ଚିତ ହେବେ, ନହେଲେ ଗୋଟିଏ ଭଲ ଫାର୍ମ ହାଉସ୍ କରିବେ ଏବଂ ଯେଉଁ ୟୁନିଟ୍ ମଧ୍ୟ କରିବେ। ତାଙ୍କ ବାପା କହୁଥିଲେ ଗୋଟିଏ ତାଙ୍କର ମଧ୍ୟ ଯେଉଁ ଡ୍ରେସ୍ ଦୋକାନ ଅଛି, ସେ ଯେଉଁ ବଡ଼ ଡ୍ରେସ୍ ଦୋକାନ ଅଛି, ତାଙ୍କୁ ଏମ୍ପ୍ଲୟ କରିବେ, ପାଖାପାଖି 200ରୁ 300 ଲୋକଙ୍କୁ ମଧ୍ୟ ନିୟୋଜିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତାଙ୍କ ଲକ୍ଷ୍ୟ ଆଗାମୀ ଦିନରେ ପ୍ରଭୁ ପୂରଣ କରନ୍ତୁ, ଏତିକି ଆମର କାମନା ରହିବ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ବଡ଼ ଖବର।